ଫଟୋ ସାମ୍ବାଦିକ ଦାନିଶ ସିଦ୍ଦିକୀଙ୍କ ମୃତ୍ୟୁ ଘଟଣାରେ ନୂଆ ଖୁଲାସା। କ୍ରସ୍ ଫାୟାରିଂରେ ହୋଇନଥିଲା ଦାନିଶ ସିଦ୍ଦିକୀଙ୍କ ମୃତ୍ୟୁ। କ୍ରସ୍ ଫାୟାରିଂ ପରେ ସେ ବଞ୍ଚିଥିଲେ। ସେ ଭାରତୀୟ ବୋଲି ଜଣାପଡ଼ିବା ପରେ ତାଙ୍କୁ ତାଲିବାନମାନେ ହତ୍ୟା କରିଥିଲେ। ଆମେରିକା ମ୍ୟାଗାଜିନ୍ର ଚାଞ୍ଚଲ୍ୟକର ରିପୋର୍ଟ ପ୍ରକାଶ ପାଇଛି। ଦାନିଶ ରିପୋର୍ଟିଂ କରୁଥିବା ବେଳେ ଆଫଗାନ ସୁରକ୍ଷାକର୍ମୀଙ୍କ ସହିତ ଥିଲେ। ତାଲିବାନମାନେ ହଠାତ୍ ଆକ୍ରମଣ କରିବା ଯୋଗୁଁ ସେନା ଦୁଇ ଭାଗ ହୋଇଯାଇଥିଲା। ସାମାନ୍ୟ ଆଘାତପ୍ରାପ୍ତ ହେବା ଯୋଗୁଁ ଦାନିଶ ମସଜିଦକୁ ଚାଲି ଯାଇଥିଲେ। ସେଠାରେ ଭାରତୀୟ ବୋଲି ଜାଣିବା ପରେ ତାଙ୍କୁ ନୃଶଂସ ଭାବରେ ହତ୍ୟା କରାଯାଇଥିବା ରିପୋର୍ଟରେ ପ୍ରକାଶ ପାଇଛି। ସେ ଆଫଗାନ ନ୍ୟାସନାଲ ଟିମ୍ ସହିତ ଯାତ୍ରା କରୁଥିଲେ ଏବଂ ଆଫଗାନ ସେନା ଏବଂ ତାଲିବାନ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ସିଦ୍ଦିକୀ କଭର କରୁଥିଲେ। ତାଲିବାନର ଆକ୍ରମଣ ପରେ ଟିମ୍ ଦୁଇଟି ଟିମ୍ରେ ବିଭକ୍ତ ହୋଇଯାଇଥିଲା। ଆଫଗାନ ଟ୍ରୁପ୍ ସିଦ୍ଦିକୀଙ୍କ ସହିତ ଆଫଗାନ ସୈନିକ ମସଜିଦରେ ଆଶ୍ରୟ ନେଇଥିଲେ। ସିଦ୍ଦିକୀ ମସଜିଦରେ ଲୁଚିଥିବାର ଖବର ପ୍ରସାରିତ ହେବା ପରେ ତାଲିବାନ ଆକ୍ରମଣ କରିଥିଲେ। ସିଦ୍ଦିକୀଙ୍କୁ ହତ୍ୟା କରିବା ପରେ ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରୁଥିବା କମାଣ୍ଡର ଏବଂ ଆଫଗାନ ସୈନିକଙ୍କୁ ମଧ୍ୟ ତାଲିବାନ ଛାଡ଼ି ନଥିଲେ। ରୋହିଙ୍ଗ୍ୟା ସମ୍ବନ୍ଧିତ ଖବର କଭର କରି ପୁଲିତ୍ଜର ପୁରସ୍କାର ଜିତିଥିଲେ ସିଦ୍ଦିକୀ। ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଯେଉଁ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି ଏବଂ ଯାହା ଆମେରିକା ମ୍ୟାଗାଜିନ୍ର ଚାଞ୍ଚଲ୍ୟକର ରିପୋର୍ଟ ସାମ୍ନାକୁ ଆସିଛି ଯେ କ୍ରସ୍ ଫାୟାରିଂରେ ପ୍ରସିଦ୍ଧ ଫଟୋଗ୍ରାଫର ଦାନିଶ ସିଦ୍ଦିକୀଙ୍କର ମୃତ୍ୟୁ ହୋଇନଥିଲା। ଫଟୋ ସାମ୍ବାଦିକ ଦାନିଶ ସିଦ୍ଦିକୀଙ୍କ ମୃତ୍ୟୁ ତାଲିବାନ କରିଥିଲେ ଏବଂ ଯେଭଳି ଭାବରେ ତାଙ୍କୁ ବର୍ବରତାର ସହିତ ହତ୍ୟା କରାଯାଇଥିଲା।
ଦେଖନ୍ତୁ ସୁନିତା, ଯୋଉଭଳି ଭାବରେ ଦାନିଶ ସିଦ୍ଦିକୀଙ୍କ, ଯିଏକି ଇଣ୍ଡିଆନ ଫଟୋ ଜର୍ଣ୍ଣାଲିଷ୍ଟ, ତାଙ୍କ ଉପରେ ଯୋଉ ନୂଆ ତଥ୍ୟ ଆସିଛି, ଯୋଉଠିକି ପ୍ରକାଶିତ ହେଇଛି ୱାସିଂଟନ ଏକ୍ଜାମିନରେ ଇଏ ରିପୋର୍ଟଟି ପ୍ରକାଶିତ ହେଇଛି ଏବଂ ମାଇକେଲ ରୁବିନ ସେଟାକୁ ଲେଖିଛନ୍ତି, ଯିଏକି ହଉଛନ୍ତି ଆମେରିକାନ ଏଣ୍ଟରପ୍ରାଇଜ ଇନଷ୍ଟିଚ୍ୟୁଟର ଜଣେ ସିନିୟର ଫେଲୋ। ତାଙ୍କ କହିବା ଅନୁସାରେ ଯେତେବେଳେ ପୁରା ଦୁନିଆ ଜାଣିଥିଲା ଯେ କ୍ରସ୍ ଫାୟାରରେ ଦାନିଶ ସିଦ୍ଦିକୀଙ୍କର ମୃତ୍ୟୁ ଘଟିଛି, କିନ୍ତୁ ଅସଲ କଥା ହେଲା ଯେତେବେଳେ ସିଏ କ୍ରସ୍ କରିକିରି ଯାଇଥିଲେ, ଆଫଗାନ କମାଣ୍ଡରଙ୍କର ସହିତ ଯାଇଥିଲେ ଏବଂ ସ୍ପିନ୍ ବୋଲଡାକ ଡିଷ୍ଟ୍ରିକ୍ଟରେ, ଯୋଉଟା କି କାନ୍ଦାହାର ସିଟିରେ ଅବସ୍ଥିତ, ସେ ଯେତେବେଳେ କଷ୍ଟମ ଗେଟ୍ ପାର କରିକିରି 1.5 କିଲୋମିଟର ଭିତରକୁ ଯାଇଥିଲେ ଏବଂ ତାଙ୍କର ସେଠି କ୍ରସ୍ ଫାୟାରରେ ମୃତ୍ୟୁ ହେଇଥିଲା ବୋଲି ଆଗରୁ କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ସେତିକି ବେଳେ ଯେତେବେଳେ ସେ ଆଫଗାନ କମାଣ୍ଡରଙ୍କ ସାଙ୍ଗରେ ଯାଉଥିଲେ ଏବଂ ତାଙ୍କ ସାଙ୍ଗରେ ଯେତେବେଳେ ତାଲିବାନ ଜାଣିଲେ ଏବଂ ଯେତେବେଳେ କ୍ରସ୍ ଫାୟାର ହେଲା, ସେତେବେଳେ ଇଏ ଗୋଟିଏ ମସ୍କ ଭିତରେ ଯାଇକିରି ଫାଷ୍ଟ ଏଡ୍ ପାଇଁ ଯାଇଥିଲେ ଏବଂ ମସ୍କରେ ଫାଷ୍ଟ ଏଡ୍ ନେଲା ବେଳକୁ ଜଣେ ଜର୍ଣ୍ଣାଲିଷ୍ଟ ଆସିଛି ବୋଲି ତାଲିବାନ ମାନେ ଜାଣିଲେ, ଆସିଥିଲେ ସେ ମସ୍କକୁ ଏବଂ ଆଙ୍କର ଭେରିଫିକେସନ କଲେ। ଇଏ ଜର୍ଣ୍ଣାଲିଷ୍ଟ ବୋଲେ ସେ ଜାଣି ସାରିଲା ପରେ ବି ଆଙ୍କ ମୁଣ୍ଡକୁ ଆଘାତ ଦେଲେ ଏବଂ ତାଙ୍କ ପରେ ତାଙ୍କୁ ଗୁଳି ମାରିକିରି ସେଠି ହତ୍ୟା କରାଯାଇଛି ବୋଲି ମାଇକେଲ ରୁବିନ, ଯିଏକି ସିନିୟର ଫେଲୋ ଅଛନ୍ତି, ସେ ତାଙ୍କ ରିପୋର୍ଟରେ ଲେଖିଛନ୍ତି, ଯୋଉଠିକି ୱାସିଂଟନ ଏକ୍ଜାମିନରେ ପ୍ରକାଶିତ ହେଇଛି। ଯୋଉଟାକୁ କି ମାଇକେଲ ରୁବିନ କହିଛନ୍ତି ଯେ ଏଟା ହଉଛି ରୁଲ୍ସ ଅଫ ୱାର ର ଏଗେନଷ୍ଟରେ ଆଉ conventions that govern the behavior of global community, ଏଟା ତାର ଏଗେନଷ୍ଟରେ। ଯେମିତି ଆପଣ ଜାଣିଥିବେ, ପୁଲିଜର ଆୱାର୍ଡ ସିଏ ପାଇଥିଲେ 2018ରେ ଦାନିଶ ସିଦ୍ଦିକୀ। ସେ ରୋହିଙ୍ଗ୍ୟା କ୍ରାଇସିସ୍ ହଉ, ଆଫଗାନ କନଫ୍ଲିକ୍ଟ ହଉ ବା ହଂକଂ ପ୍ରୋଟେଷ୍ଟ ହଉ ଏବଂ ସେ ସବୁ ଜାଗାରେ, ଏସିଆ ହଉ, ମିଡିଲ ଇଷ୍ଟ ହଉ, ୟୁରୋପରେ ହଉ, ସେ ଯାଇକିରି ନିଜର ନାଁ କମେଇଥିଲେ। ଏବଂ ତାଙ୍କର ଯୋଉଭଳି ଭାବରେ ମୃତ୍ୟୁ ପରେ ଜୁଲାଇ 18ରେ ତାଙ୍କର ବଡି ଆସିଥିଲା ଏବଂ ଦିଲ୍ଲୀ ଏୟାରପୋର୍ଟରୁ ପହଞ୍ଚିଲା ପରେ ଜାମିଆ ନଗର, ଜାମିଆ ମିଲିଆ ଇସଲାମିଆ ନିକଟରେ ତାଙ୍କର କ୍ରିମେସନ ହେଇଥିଲା। ସେଠିରେ ଲକ୍ଷାଧିକ ଲୋକ ନିଶ୍ଚିତ ଭାବରେ ଯୋଗ ଦେଇଥିଲେ। କିନ୍ତୁ ଏଇ ଯୋଉ ନୂଆ ତଥ୍ୟ ଆସିଛି, ଯୋଉ ସ୍ପିନ୍ ବୋଲଡାକ ଡିଷ୍ଟ୍ରିକ୍ଟ କାନ୍ଧାର ସିଟିର, ଯୋଉଠିକି ପୁଲିଜର ଆୱାର୍ଡ ୱିନର ଇଣ୍ଡିଆନ ଆମର ଯୋଉ ଫଟୋ ଜର୍ଣ୍ଣାଲିଷ୍ଟ ଅଛନ୍ତି ଦାନିଶ ସିଦ୍ଦିକୀ, ତାଙ୍କୁ ଯୋଉଭଳି ଭାବରେ ବ୍ରୁଟାଲି, ମାଇକେଲ ରୁବିନଙ୍କର କହିବା କଥା, ତାଙ୍କୁ ବ୍ରୁଟାଲି ମର୍ଡର କରାଯାଇଥିଲା ଏବଂ ଏକ୍ଜିକ୍ୟୁସନ କରାଯାଇଥିଲା। ଆମେ ଜାଣିଥିଲେ କ୍ରସ୍ ଫାୟାରରେ ତାଙ୍କର ମୃତ୍ୟୁ ଘଟିଥିଲା, କିନ୍ତୁ ଏଟା ନିଶ୍ଚିତ ଭାବରେ ଗୋଟେ ନିନ୍ଦନୀୟ। ଏଥିପାଇଁ ଅବଶ୍ୟ ଆଫଗାନିସ୍ତାନର ପ୍ରେସିଡେଣ୍ଟ ସେ କ୍ଷମା ମାଗିଛନ୍ତି ଭାରତକୁ, କିନ୍ତୁ ଯୋଉଭଳି ଭାବରେ ତାଙ୍କର ବର୍ବରତାର ସହିତ ତାଙ୍କୁ ହତ୍ୟା କରାଯାଇଛି, ତାଙ୍କୁ ମର୍ଡର କରାଯାଇଛି ଦାନିଶ ସିଦ୍ଦିକୀଙ୍କୁ ଏବଂ ତାଙ୍କର ଏକ୍ଜିକ୍ୟୁସନ ହେଇଛି ତାଲିବାନ ଦ୍ୱାରା, ଏଟା ନିଶ୍ଚିତ ଭାବରେ କେବଳ ଜର୍ଣ୍ଣାଲିଷ୍ଟ ଜଗତ ନୁହଁ, ପ୍ରତ୍ୟେକ ଭାରତବାସୀକୁ ମନକୁ ନିଶ୍ଚିତ ଭାବରେ ଦୁଃଖ, ଆଘାତ ପହଞ୍ଚେଇଛି। ଏଟାର ଯେତେବେଳେ ଅସଲ ସତ୍ୟଟା ଯେତେବେଳେ ଜଣା ପଡିଲା, ଯୋଉଟା କି ୱାସିଂଟନ ଏକ୍ଜାମିନ ରିପୋର୍ଟରେ ମାଇକେଲ ରୁବିନ ଲେଖିଛନ୍ତି ଏବଂ ତାଙ୍କୁ ଯୋଉଭଳି ଭାବରେ ଢଙ୍ଗରେ ମସ୍କ ଭିତରେ ସେ ଯୋଉଠିକି ଫାଷ୍ଟ ଏଡ୍ ନେବାକୁ ଯାଇଥିଲେ, ସେଠାକୁ ତାଲିବାନ ମାନେ ଆସି ପ୍ରଥମେ ଆଙ୍କର ଆଇଡେଣ୍ଟିଟି ଦେଖିଲା ପରେ ବି ଆଙ୍କୁ ହତ୍ୟା କରିଥିଲେ, ମୁଣ୍ଡରେ ଆଘାତ ଦେଇ ବେହୋସ କରିଥିଲେ, ତାପରେ ଗୁଳି କରିଥିଲେ। ପ୍ଲସ୍ ଆଙ୍କୁ ଯିଏ ରକ୍ଷା କରିବାକୁ ଯୋଉ ଆଫଗାନ କମାଣ୍ଡର ମାନେ ଯାଉଥିଲେ ସେ ମସ୍କକୁ, ତାଙ୍କୁ ମଧ୍ୟ ହତ୍ୟା କରିଥିଲେ। ତ ଏଇଟା ତାଲିବାନୀ ବର୍ବରତାର ଗୋଟେ କରୁଣ କାହାଣୀ ବୋଲି ଆମେ କହିପାରିବା, ଯୋଉଥିରେ ଗୋଟେ ଭାରତର ଗୋଟେ Pulitzer Award winner journalist, photo ଜର୍ଣ୍ଣାଲିଷ୍ଟର ସେମାନେ ଯୋଉଭଳି ଭାବରେ ନିର୍ମମ ଭାବରେ ତାଙ୍କୁ ହତ୍ୟା କରିଛନ୍ତି, ଏଟାକୁ କେବଳ ଭାରତ ନୁହଁ, ପୁରା ବିଶ୍ୱ ମଧ୍ୟ ନିନ୍ଦା କରିଛି।
ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ସମସ୍ତ ସୂଚନା ପାଇଁ। ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।